ମାର୍କେଟରେ ହୋଟେଲ ନଥିଲା କେତେବେଳେ, ଯେତେବେଳେ ନଥିଲା ସେତେବେଳେ ମୋ ବାପା 10 ଟଙ୍କାରେ ଡାଲମା ଭାତ କରିକି ଲୋକଙ୍କୁ ଦେଇଛନ୍ତି ଖାଇବାକୁ।
ଆଚ୍ଛା ଆଚ୍ଛା
ସେଇଠୁ ଆମେ ଶିଖିଲୁ ଆଉ ବାପାଙ୍କ ଆଶୀର୍ବାଦରୁ ସବୁ ହେଇଛି।
ଡବ ଡବ ହେଇକି ଫୁଟୁଛି, ବାସ୍ନା ପୁରା ମହକୁଛି।
ମଟନ, ପିଓର ମଟନ, ଅର୍ଡିନାରୀ ମଟନ ହେଲେ ଆମକୁ ତ ଭଲ ଲାଗେନି। ତେଣିକି ମାଲିକଙ୍କ କଥା ବାଦ ଦିଅନ୍ତୁ, ସାଟିସ୍ଫାଇଡ୍ ଲୋକ ନହେଲେ ପୁଣି ଦ୍ୱିତୀୟ ଥର ଆସିବେ କେମିତି ଏଠି? 18 ବର୍ଷ ହେଇଗଲା ଏଇ ଗୋଟାଏ ଜାଗାରେ ଆଉ।
ଆଚ୍ଛା ଆଚ୍ଛା
ମଟନ ଆଉ ମୁଢ଼ି ଘାଣ୍ଟ, ଏ ଦୁଇଟା ଫେମସ୍ ଆମର ନଖରାରୁ ଚାରିଛକ ପର୍ଯ୍ୟନ୍ତ। ଆପଣ ପଚାରିବେ, କହିବେ।
ଓହ, ପୁରା ବୋବାଲ ଡେଣା ପିସ୍ଟା ଆସିଛି। କଞ୍ଚା ଲଙ୍କା ମେଞ୍ଚେ ପକେଇଥିଲେ, ଫ୍ଲେଭରଟା ପୁରା ଭରପୁର ଅଛି। ଏଇଟା ରହିଲା ମେନ୍ ଜିନିଷଟା। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇନା ଆସି ପହଞ୍ଚି ଯାଇଛନ୍ତି ଆଜି ଆମର ନଖରାରୁ ଆମର ୱାଟର ପାର୍କ ଗଲାବେଳକୁ, ଆମ ନିଆଳି ଗଲାବେଳକୁ ଗୋଟେ କୁରାଙ୍ଗ ଶାସନ ଜାଗା ଅଛି, ଆପଣ ଜାଣିଥିବେ। କୁରାଙ୍ଗ ଶାସନର ମା ତାରିଣୀ ଫ୍ୟାମିଲି ହୋଟେଲରେ। ଏ ତାରିଣୀ ହୋଟେଲ ଭଲ ମିଳେ କ'ଣ କହିଲେ ମଟନ୍ ଆଉ ମୁଢ଼ି ଘାଣ୍ଟ। ତ ତାଙ୍କର ଯେଉଁ ଏଠିକାର ଏରିଆର ଭାଇମାନେ ଯେଉଁ ସବସ୍କ୍ରାଇବର ଅଛନ୍ତି, ସେଇମାନେ ଆମକୁ କମେଣ୍ଟ କରି ଜଣାଇଥିଲେ କି ଭାଇ, ଏଠିକି ଆସନ୍ତୁ, ଖାଇକି ଯାଆନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଭିତରକୁ ଯିବା, କେମିତି କ'ଣ ମଟନ୍ ବନା ହେଉଛି ଆଉ ମୁଢ଼ି ଘାଣ୍ଟ କେମିତି ବନା ହେଉଛି ଦେଖିବା ଆଉ ଟେଷ୍ଟ କରି ଦେଖିବା କେମିତି ଆକ୍ଚୁଆଲି ଟେଷ୍ଟ ଅଛି। ଦେଖନ୍ତୁ, ଆମ ତାରିଣୀ ହୋଟେଲ କ'ଣ ଖାଇ ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଉଷୁନା ଭାତ, ଏଇଟା ହେଲା ଆମର ଡାଲିଟା ଛୁଙ୍କ ମରା ହେଇ ଥୁଆ ହେଇଛି, ଏଠି ଆମର ଆଳୁ ପୋଟଳ ରସା ଥୁଆ ହେଇଛି, ଏଇଟା ହେଲା ଆମର କୋବି ଛେଚଡ଼ାଟା, ଏଇଟା ହେଲା ଆମର ମସରୁମ୍। ଦେଖନ୍ତୁ, ସାଧା ଆଇଟମ୍ ସବୁ ଏପଟେ ଅଛି। ଏଇଟା ହେଲା ଆମର ପନିରଟା, ଏଇଟା ହେଲା ଆମର କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ା ଆପଣ ଆରାମସେ ଫ୍ରାଏ କରି ଖାଇପାରିବେ, କହିଲେ ଆପଣ ଆରାମସେ ଦେବେ ସେମାନେ। ଏଇଟା ହେଲା ପୋହଳା, ପୋହଳା ଫ୍ରାଏ କରି ଖାଇପାରିବେ। ଏଇଟା ହେଲା ମାଛ ବେସର ଝୋଳଟା। ଦେଖନ୍ତୁ, ଏଇଟା ଆମର ମାଛ ବେସର ଝୋଳ, ପୁରା ଦେଶୀ ଷ୍ଟାଇଲର ଝୋଳଟା ହେଇଛି। ଏଇଟା ହେଉଛି ଆମର ତାରିଣୀ ହୋଟେଲ ସ୍ପେଶାଲ ମୁଢ଼ି ଘାଣ୍ଟ। ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲିଟି ଆମର ଏଇଟା ଆଉ ମଟନଟା। ଏଇଟା ଆମ ଚିକେନ୍ କଷାଟା ଦେଖନ୍ତୁ, ପୁରା ବଢ଼ିଆ ପିସ୍ ଅଛି, ଆଳୁ ପଡ଼ି ପୁରା ବଢ଼ିଆ ବନେଇଛନ୍ତି। ଏଇଟା ହେଲା ଆମର ଚିକେନ୍ ତରକାରୀଟା, ଝୋଳ ଅଛି, ଏଇଟା କଷାଟା ଅଛି। ଏଇଟା ହେଉଛି ଆମର ସ୍ପେଶାଲ ମଟନ୍। ଓକେ, ଏଇଟା ହେଲା ଆଳୁ ଚଟଣିଟା, ପୁରା ଛୁଙ୍କ ମରା ହେଇକି ରଖାହେଇଛି। ଏଇଟା ହେଲା ଆମର ସାଲାଡ଼। ଏଠି ଅରୁଆ ବି ଅଛି, ଆପଣ ଚାହିଁଲେ ଅରୁଆ ବି ଖାଇପାରିବେ। ଏଇଟା ହେଲା ଆମର ବିରିୟାନୀ, ଆପଣ ଚାହିଁଲେ ବିରିୟାନୀ ବି ଖାଇପାରିବେ, ଚିକେନ୍ ବିରିୟାନୀ। ଆମ ତାରିଣୀ ହୋଟେଲର ସ୍ପେଶାଲ ମଟନ୍ ଏବେ ଚାଲିଛି। ମାନେ ସବୁ ମସଲା ମସଲି ପିଆଜ ଫିଆଜ ଏକାଥରେ ଗୋଳା ହେଇ କରାହେଉଛି, ନାଇଁ କି? ଆଚ୍ଛା, କେତେ ଖଣ୍ଡ ମଟନ୍ ଆଜି ଅଛି?
ମଟନ ଏଇ 8 କିଲୋ ମଟନ।
ଆଜି 8 କିଲୋ ମଟନ୍ ଅଛି, ନାଇଁ? ଏଇଟା ଆମର ମୁଢ଼ି ଘାଣ୍ଟ ଦେଖନ୍ତୁ ଚାଲିଛି। ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ପଡ଼ିଛି, ପୁରା ବଡ଼ ବଡ଼ ପୁରା ମାଛ ମୁଣ୍ଡ ଆଉ ବଡ଼ ବଡ଼ ଚିଙ୍ଗୁଡ଼ି। ଯେଉଁ ଘାଇଁ ଚିଙ୍ଗୁଡ଼ି ନ ଦେଇକି ବଡ଼ ବଡ଼ ଚିଙ୍ଗୁଡ଼ି ଦେଇଛନ୍ତି। ପୁରା ମୁଢ଼ି ଘାଣ୍ଟ ବାଗେଇକି ବନା ହେଉଛି। ଆଉ ଏ ଭାଇ ଆମର ଏକାଥରେ ତିନି ତିନି ଜାଗାରେ, ସେପଟେ ମସଲା ରେଡ଼ି ଚାଲିଛି, ଏପଟେ ମୁଢ଼ି ଘାଣ୍ଟ ରେଡ଼ି ଚାଲିଛି, ଏପଟେ ମଟନ୍ ଚାଲିଛି। ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି ଏକା। ମାନେ 17 ବର୍ଷର ମାନେ ଏଇଠି ତାଙ୍କର ହେଲାଣି ଅଭିଜ୍ଞତା ଏଇ ଜାଗାରେ। ଆଚ୍ଛା ଭାଇ, ଆପଣଙ୍କର ଏଜ୍ କେତେ ହେବ?
ଏ 49।
49। ଆଚ୍ଛା, ଏଇଠି କେତେ ଦିନ ହେଲାଣି ଏଇ ଜାଗାରେ?
ଏଇଠି 17ରୁ 18 ବର୍ଷ ହେଇଗଲାଣି।
17 ବର୍ଷ ତଳେ କ'ଣ ଥିଲା, ଏବେ କ'ଣ ଦେଖୁଛନ୍ତି ଆପଣ?
ଏବେ ବହୁତ କିଛି ଡେଭଲପ୍ ଅଛି। ସେତେବେଳେ ଯେଉଁ କ୍ୱାଲିଟି ଥିଲା, ବର୍ତ୍ତମାନ କ୍ୱାଲିଟି ଉପରେ ବହୁତ କିଛି ଚେଞ୍ଜ କରାଯାଇଛି। ଘରଟା ଆମର ପାଟସୁନ୍ଦରପୁର।
ଏ ପାଖରେ?
ହଁ, ବଡ଼ ପାଟସୁନ୍ଦରପୁର, ଏଇଠୁ 9 କିଲୋମିଟର।
ଆଚ୍ଛା, ରୋଷେଇବାସ ଲାଇନ୍ କେମିତି କ'ଣ ଆପଣ ଆସିଲେ ସବୁ?
ରୋଷେଇବାସ ଲାଇନ୍ ଆଗରୁ ଅଳ୍ପ ଟିକେ ଟିକେ ଜଣା ଥିଲା। ତାପରେ ଏଇଠି ଆଉ ଜଣେ ମିସ୍ତ୍ରୀ ଥିଲେ। ତାଙ୍କ ପାଖରୁ ଲକ୍ଷ୍ୟ କରିକି ମୁଁ ବର୍ତ୍ତମାନ ଏଠି ହେଡ୍ କୁକ୍ ଅଛି ଆଉ।
ଚିଙ୍ଗୁଡ଼ି ଗାଡ଼ି ପୁରା ତେଲରେ ପୁରା ଚିଙ୍ଗୁଡ଼ି ଭଜା ଚାଲିଛି। ଇଏ ଭଜା ହେଲା ପରେ ଆକୁ ଫ୍ରାଏ କରିବେ, ତରକାରୀ ବି କରିପାରିବେ ଆପଣ ଚାହିଁଲେ। ଏଇଟା ଆମର ଏଠି ଦେଶୀ ମାଛ ଛଣା ଚାଲିଛି, ପୁରା ବଡ଼ ବଡ଼ ପିସ୍ ଦେଶୀ ମାଛ ଦେଖନ୍ତୁ, 30 ଟଙ୍କା ଗୋଟେ ପିସ୍ ରହୁଛି।
ହେଲାଣି 22-23 ବର୍ଷ ହେବ। ଇଏ ବାପା ଆଗ ଛୋଟ ହୋଟେଲଟେ କରିଥିଲେ। ବାପା ଛୋଟ ହୋଟେଲଟେ ଜଣଠୁ ନେଇକି ଲିଜ୍ ନେଇ କରିଥିଲେ। ସେ ବାପା ଛାଡ଼ିଦେଲା ପରେ ସେ ଯେଉଁ ଲୋକଟି ବିକିଦେଲା, ହୋଟେଲ ବିକିଦେଲା, ତାକୁ ଆମେ 37,000 ଟଙ୍କାରେ କିଣିଲୁ। ତାପରେ ମୁଁ ଏ ହୋଟେଲ ସଂସ୍ଥାରେ ରହିଛି ଆଉ 10 କ୍ଲାସ୍ରୁ। ଆଉ ବହୁତ ପରିଶ୍ରମ କରି ମୋ ବାପାଙ୍କ ଆଶୀର୍ବାଦରୁ ମୁଁ ଆଜି ଏପର୍ଯ୍ୟନ୍ତ ଆସିଛି। ମୋତେ ମୋ ବାପା ଏ ଲାଇନ୍କି ଆଣିଛନ୍ତି। ତାପରେ ମୋ ବାପାଙ୍କ ସାଙ୍ଗେ ମିଶି ଇଆଡ଼େ ପଢ଼େ, ବାପାଙ୍କ ସାଙ୍ଗେ ମିଶି କରୁ କରୁ ଏମିତି ସବୁ ଆଗେଇଲି, ଲୋକ ସବୁ ସମ୍ପର୍କ ବଢ଼ିଲା।
ଏବେ କେତେ ଜଣ ପିଲାଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ଏଠି?
ଆଜ୍ଞା, 10 ଜଣ ପିଲା ରହୁଛନ୍ତି।
ଘରେ ମିସେସ୍, ମା ଅଛନ୍ତି, ପୁଅଟିଏ ଝିଅଟିଏ। ହଁ, ଝିଅ +2 ସେକେଣ୍ଡ ଇୟର। ପୁଅ ଛୋଟ, ଅଷ୍ଟମରେ ପଢୁଛି।
49 ବୋଲି ଏଜ୍ ଆପଣ ଜଣା ପଡ଼ୁନି, ଖାଲି ଦାଢ଼ି ଟିକେ କଳା କରିଦେଲେ ଜଣା ପଡ଼ିବ। ଆଚ୍ଛା, କ'ଣ ସ୍ପେଶାଲିଟି ବନାଯାଏ ତାରିଣୀ ହୋଟେଲ?
ସ୍ପେଶାଲ ଆମର ହେଲା ମଟନ ଆଉ ମୁଢ଼ି ଘାଣ୍ଟ। ଏ ଦୁଇଟା ଫେମସ୍ ଆମର ଚାରିଛକ, ନଖରାରୁ ଚାରିଛକ ପର୍ଯ୍ୟନ୍ତ। ଆପଣ ପଚାରିବେ, କହିବେ।
नहीं, मैं तो खा रहा हूँ अभी 2 साल से इधर ही खा रहा हूँ, लेकिन खाना तो अच्छा लगे।
मटन खा रहा हूँ, कभी सादा खा रहे, कभी बिरयानी खा रहा हूँ।
ଆଚ୍ଛା।
सब अच्छा लगे।
ତାପରେ ଆମର ଏଇଟା 8 କିଲୋ ମଟନରେ ମୁଁ ଦେଇଛି 250 ସୋରିଷ ତେଲ।
ଆଚ୍ଛା।
ଏ କ୍ୱାଲିଟି ଜିନିଷ ମାର୍କେଟରେ କୋଉଠି ଆସୁନଥିବ।
ଆଚ୍ଛା।
ଏଇଟା ଖୋଲିଯିବ ପଛରେ ଏସବୁ।
ଏଟା ଚର୍ବିଟା ଲାଷ୍ଟକୁ ଦିଆଯିବ?
ଆଜ୍ଞା।
ନାଇଁ କି?
ମଟନରେ ବି ଲକ୍ଷ୍ୟ କରନ୍ତୁ ଚର୍ବି କୋଉ ଟାଇପ୍ର, ମାନେ ପିସ୍ ବି ଚର୍ବି ପିସ୍। Mutton pure mutton, ordinary mutton ହେଲେ ଆମକୁ ତ ଭଲ ଲାଗେନି, ତେଣିକି ମାଲିକଙ୍କ କଥା ବାଦ ଦିଅନ୍ତୁ।
ଆଚ୍ଛା ଆଚ୍ଛା।
ଆମେ ନିଜେ କରିବାକୁ ବି କୁଣ୍ଠାବୋଧ। ସାଟିସ୍ଫାଇଡ୍ ଲୋକ ନହେଲେ ପୁଣି ଦ୍ୱିତୀୟ ଥର ଆସିବେ କେମିତି ଏଠିକି?
ଓ, ଡବ ଡବ ହେଇକି ଫୁଟୁଛି, ବାସ୍ନା ପୁରା ମହକୁଛି। ଗୋଟେ ଗୋଟେ ସବୁ ପକେଇ ଚାଲିବେ ମୁଢ଼ି ଘାଣ୍ଟରେ, କାହିଁକିନା ସ୍ପେଶାଲ ଯେହେତୁ ମୁଢ଼ି ଘାଣ୍ଟ ତା ବାଗେଇକି ବନଉଛନ୍ତି। ଏବେ ପଡ଼ିଗଲା ଆମର ସିଝା ଆଳୁ, ତାପରେ ଡାଲିଟା ପଡ଼ିବ ଏବେ।
ଚାଲିବ।
ଏଇଟା ଆମର ହରଡ଼ ବୁଟ ଡାଲିଟା ନାଇଁ? ବୁଟ ଡାଲିଟା ପଡ଼ିଲା। ତ ପୁରା ଫ୍ରେଶ୍ ଭଳିଆ ଅଛି, ପୁରା ବାସ୍ନା ଜଣା ପଡ଼ୁଛି। ପୁରା ଛୁଙ୍କ ଫୁଙ୍କ ମରା ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି।
ମିନିମମ୍ 2.5 କିଲୋ 3 କିଲୋ ଭଳି ମାଛ ମୁଣ୍ଡ, କିଲେ ଚୁଙ୍ଗୁଡ଼ି।
କିଲେ 250 ଡାଲି, 3 କିଲୋ ମାଛ ମୁଣ୍ଡ, ଆଉ ଚିଙ୍ଗୁଡ଼ି କେତେ?
1.5 କିଲୋ ଆଳୁ।
1.5 କିଲୋ ଆଳୁ।
ଚୁଙ୍ଗୁଡ଼ି କିଲେ।
ଆଚ୍ଛା ଆଚ୍ଛା। ଟୋଟାଲି ମାନେ ପୁରା ମୁଢ଼ି ଘାଣ୍ଟ, ପୁରା ସ୍ପେଶାଲ ମୁଢ଼ି ଘାଣ୍ଟ।
ଓହ୍ଲା ହେଲା ବେଳକୁ ଦିଆଯିବ ଆଳୁ।
ଲାଷ୍ଟକୁ ଦିଆଯିବ ନାଇଁ? ଏ ପୁରା ବାଗେଇ ଛଣା ହେଇଯାଇଛି।
ଆଜ୍ଞା।
ପୁରା ବାସ୍ନା ପୁରା ଜବରଦସ୍ତ ବାସ୍ନା ହେଲାଣି ମଟନର। ଆଚ୍ଛା, ଏବେ ଚର୍ବି ପଡ଼ିଗଲା ନାଇଁ କି? ଏବେ 70% ପାଖାପାଖି ହେଲା ପରେ ଚର୍ବିଟା ଏବେ ପଡ଼ିଗଲା। ଦେଖନ୍ତୁ ମଟନଟା କେତେ ବଢ଼ିଆ ଦେଖାଯାଉଛି, ଚର୍ବି ଦେଖନ୍ତୁ, ପିସ୍ ଦେଖନ୍ତୁ।
ଏଇଟା ଟୋଟାଲ କଷା ହବ।
ଏଇଟା ଟୋଟାଲ କଷା, ଚିକେନ କଷା।
ଟୋଟାଲ ପାଣି ଦିଆହବନି।
ଓ, ଟୋଟାଲି ଚିକେନ ଆମର ଚାଲିଛି ଏବେ, ଟୋଟାଲି ପାଣି ଦିଆହେବନି ଏଥରେ, ସେଥିରୁ ଯାହା ବାହାରିବ ପାଣି।
ଯେତିକି ସେଇଥିରେ ହବ ଏମିତି।
ଆଚ୍ଛା, ପୁରା ମଜା ଲାଗିବ ଖାଇବା ପାଇଁ, କାହିଁକିନା ଚିକେନ କଷା ଟୋଟାଲି ପାଣି ଦିଆଯିବନି, ଯାହା ଚିକେନରୁ ପାଣି ବାହାରିବ ତାପରେ ଆଳୁ ଦିଆଯିବ। ଆଚ୍ଛା, ଦେଖନ୍ତୁ ଚିକେନ ଭିତରେ ପୁରା ଡାଇରେକ୍ଟ କଞ୍ଚା ଲଙ୍କା ପଡ଼ିଲା, କଞ୍ଚା ଲଙ୍କାର ବାସ୍ନାଟା ରହିବ, ଟମାଟୋ ପଡ଼ିଲା, ଚିକେନଟା କିନ୍ତୁ ଦେଖାଯାଉଛି ଡିଲିସିୟସ୍।
15-20 ମିନିଟ୍ କଷା।
କଷା ଚାଲିବ ନାଇଁ? ହଁ, ରେଡ଼ି। କିନ୍ତୁ ମଟନରେ ପାଣି ଫାଣି ଦିଆ ହେଇକି ତାକୁ ବାଗେଇକି ଫୁଟା ହେଇକି ଏବେ ମଟନ ରେଡ଼ି କରାହେଇଯିବ ପୁରା। ହେଲା ପରେ ନିହାତି ଟେଷ୍ଟ କରିବାକୁ।
ମଟନ୍ ଥାଳିଟା ହେଉଛି 200 ଟଙ୍କା।
ଆଚ୍ଛା।
ଚିକେନ୍ ଥାଳି ରହୁଛି ଗୋଟେ 120 ଟଙ୍କା।
ଆଚ୍ଛା।
ଚିକେନ୍ କଷା ଥାଳି ହେଉଛି 130 ଟଙ୍କା।
ଆଚ୍ଛା।
ଆଉ ଭେଜ୍ ମିଲ୍ 80 ଟଙ୍କା।
ଆଚ୍ଛା।
ଆଉ ମାଛ ମିଲ୍ଟା 80 ଟଙ୍କା।
ହଁ।
ଖାଇବା 11:30ରୁ ଷ୍ଟାର୍ଟ ହେଇଯାଉଛି ଆଉ ସନ୍ଧ୍ୟାଟା 7ରୁ ଷ୍ଟାର୍ଟ ହେଇଯାଉଛି ଆଉ।
ସବୁଦିନ ଖୋଲା ରହୁଛି?
ସବୁଦିନ, ସଂକ୍ରାନ୍ତି ଦିନ ଖାଲି ବନ୍ଦ।
ସବୁଦିନ ମଟନ ହୁଏ?
ନାଇଁ, ସବୁଦିନ ହୁଏନି, ରବିବାର, ବୁଧବାର, ଶୁକ୍ରବାର ମଟନ୍ ହୁଏ।
ଆଚ୍ଛା।
ଆଉ ଯେଉଁ ବଏଲ୍ ମଟନ୍ ରୁହେ, ଧର ସିଜିନ୍ ଟାଇମ୍ରେ ବଏଲ୍ ମଟନ୍ ରୁହେ, ସବୁଦିନ ହୁଏ ଆଉ।
ହଁ। କିନ୍ତୁ ବୁଧ, ଶୁକ୍ର, ରବିବାର ହେଉଛି ସ୍ପେଶାଲ ମଟନ ନାଇଁ?
ସ୍ପେଶାଲ ମଟନ।
ତ ତାରିଣୀ ହୋଟେଲ ସ୍ପେଶାଲ ମଟନ ମିଲ୍ ଗୋଟେ ମଗେଇ ଦେଇଛୁ। ଦେଖନ୍ତୁ କ'ଣ କ'ଣ ଅଛି ମିଲ୍, ଆପଣ ଦେଖାଉଛି। 200 ଟଙ୍କା ମିଲ୍ଟା। ଏଇଟା ରହିଲା ଆମର ଭାତ, ତା ସାଙ୍ଗରେ ରହିଲା ଆମର ସ୍ପେଶାଲ ତାଙ୍କର ମୁଢ଼ି ଘାଣ୍ଟ, ଯେଉଁଟା ତ ବଡ଼ ବଡ଼ ଚିଙ୍ଗୁଡ଼ି ପଡ଼ି ମୁଢ଼ି ଘାଣ୍ଟଟା ହେଇଛି। ଏଇଟା ହେଉଛି ତାଙ୍କର ମଟନ୍। ଦେଖନ୍ତୁ ମଟନ୍ ପିସ୍, 4 ପିସ୍ ମଟନ୍ ରହୁଛି, ଆଳୁ ରହୁଛି, ଆଉ ଝୋଳ ରହୁଛି, ଚର୍ବି ଗୋଟେ ଦେଉଛନ୍ତି, ପୁରା ବଡ଼ ଚର୍ବି ଦେଖନ୍ତୁ ଗୋଟେ। 200 ଟଙ୍କା ମିଲ୍ଟା ଅଛି। ତା ସାଙ୍ଗରେ ଆଉ କ'ଣ ଦେଖେଇ ଦେଉଛି। ଏଠି ସାଲାଡ଼ ରହିଲା, ପିଆଜ ରହିଲା, ଆଳୁ ଚଟଣି ରହିଲା, ତା ସାଙ୍ଗରେ ରହିଲା ପାମ୍ପଡ଼। ଏ ମିଲ୍ଟା ହେଉଛି 200 ଟଙ୍କା। ଓକେ, ଆଉ ଗୋଟେ ଏକ୍ସଟ୍ରା ମୁଁ ମଗେଇଛି ହାଫ୍ ଗୋଟେ। ଏଇଟା ହେଉଛି ଆମର ଚିକେନ୍ କଷାଟା, ଦେଖୁଛନ୍ତି ତ? ଇଏ ହେଉଛି ମଟନ୍ ପିସ୍ ଏକ, ଇଏ ଗୋଟେ ମଟନ୍ ପିସ୍ ଦେଖୁଛନ୍ତି ତ, ବଢ଼ିଆ ଦେଖାଯାଉଛି ମଟନ୍ ପିସ୍ଟା। ତା ସାଙ୍ଗରେ 4 ପିସ୍ ମଟନ୍, ଆଉ ଗୋଟେ ନଳି ପିସ୍ ଦେଖନ୍ତୁ, ଏଇଟା ଚକୋଲେଟ୍ ପିସ୍ଟା ଦେଇଛନ୍ତି ଗୋଟେ। ଓ, ଏଟାକୁ ହାତରେ ଧରିବା ମଜା ଲାଗିବ। ଦେଖନ୍ତୁ, ଏଇଟା ଚକୋଲେଟ୍ ପିସ୍ଟା ମଟନ୍ର, ପୁରା ବଡ଼ ବଡ଼ ପିସ୍, 4 ପିସ୍ ଅଛି। ଦେଖନ୍ତୁ, ଇଏ ହେଲା ଚିକେନ୍ ପିସ୍, ବଡ଼ ଚିକେନ୍ ବି ବଡ଼ ବଡ଼ ପିସ୍ ଅଛି। ଆପଣ 2-4 ପିସ୍ ଖାଇଦେବେ, ମନ ଶାନ୍ତି ଚିକେନ୍ରେ। ଦେଖୁଛନ୍ତି ତ? ଏଇଟା 120 ଟଙ୍କା, 7 ପିସ୍ ଚିଙ୍ଗୁଡ଼ି। ଆପଣ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ସାଇଜ୍ ମିଳିବ। 7 ପିସ୍ କି 120 ଟଙ୍କା, ଆପଣ ଏଇଟା ବି ଖାଇପାରିବେ। ଚିଙ୍ଗୁଡ଼ି ମସଲାଟା ହେଇଛି। ଓ ୟେସ୍, ଆରାମସେ ଏବେ ତାକୁ ଗୋଳେଇକି ବୋବାଲ କରି ଖାଇବା। ଏଇ ପିସ୍ଟାକୁ ରଖିବା ଏଠି, ମଟନ୍ ପିସ୍ ଏବେ ଖାଇବା। ତ ଏବେ ଝୋଳଟା ଗୋଳେଇ ଦେଲି ମୁଁ। ଫାଷ୍ଟ ବାଇଟା ନେଲେ କେମିତି କ'ଣ ଲାଗୁଛି, ଝୋଳଟା ମେନ୍ ଜିନିଷ ମଟନ୍। ଗରମ ମସଲା ଲାଷ୍ଟ ଯେଉଁ ପଡ଼ିଛି, ତା ଫ୍ଲେଭରଟା ପୁରା ବଢ଼ିଆ ସେ ଆସୁଛି। ଆଉ ଅଦା ରସୁଣ ପେଷ୍ଟ ଫ୍ଲେଭର, ପିଆଜ ଯେହେତୁ କଞ୍ଚା ପିଆଜ, ଯେଉଁ କଟା ପିଆଜ ପଡ଼ିଛି, ଟିକେ ଗ୍ରେଭିଟା ମୋଟା ହେଇଛି। ମଟନଟା ଖାଇ ଦେଖିବା କେମିତି କ'ଣ ଲାଗୁଛି। ଗରମ ଗରମ ଅଛି, ଟିକେ ଟାଣ ଅଛି, ଟିକେ ସମୟ ରହିଗଲେ ସେ ଠିକ୍ ହେଇଯିବ। ଆଉ ପିସ୍ କିନ୍ତୁ ବଡ଼ ପିସ୍ ଅଛି। ତା ସାଙ୍ଗରେ ହେଲା ସାଲାଡ଼ ଟିକେ, ଆଳୁ ଚୋଖା, ପିଆଜ। ମଟନ୍ ସାଙ୍ଗରେ ଯାହା ଯାହା ଦରକାର ଆକ୍ଚୁଆଲି ସେ ଦେଇଛନ୍ତି, ଆଉ ବେଶୀ କିଛି ଦରକାର ନାହିଁ। ଆଉ ମୁଢ଼ି ଘାଣ୍ଟ ତାଙ୍କ ସ୍ପେଶାଲିଟି ଏଠି, ମୁଢ଼ି ଘାଣ୍ଟ ବି ଟେଷ୍ଟ କରିବା। ଚିକେନ୍ କଷାଟା ବି ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଚିକେନ୍ କଷା ବି ଟ୍ରାଏ କରିବା। ଅଦା, ରସୁଣ, ପିଆଜ ଆଉ ଗରମ ମସଲା ଫ୍ଲେଭର୍ ଖାଲି ଆସୁଛି, ଆଉ କିଛି ନାହିଁ। ଖାଇଲା ପରେ ଜଣାପଡ଼ୁଛି। ଗୋଟେ ମୁଢ଼ି ଘାଣ୍ଟ ପଳେଇ ଆସିଲା। ଏଇଟା ଦେଖନ୍ତୁ ମୁଢ଼ି ଘାଣ୍ଟଟା। ଆପଣ ବହୁତ ଜାଗା ଦେଖିଥିବେ, ମୁଢ଼ି ଘାଣ୍ଟରେ କ'ଣ କହିଲେ ଛୋଟ ଛୋଟ ଚିଙ୍ଗୁଡ଼ି ପକାନ୍ତି ଆଉ ମାଛ ମୁଣ୍ଡ ବହୁତ ଗୋଟେ ଜାଗାରେ ଅଧିକା ଦିଅନ୍ତି, ଗୋଟେ ଗୋଟେ ଜାଗାରେ କମ୍ ଦିଅନ୍ତି। କିନ୍ତୁ ମାଛ ମୁଣ୍ଡଟା ବେଶୀ ଦିଆହେଇଛି। 3 କିଲୋ ମାଛ ମୁଣ୍ଡ ଦେଉଛନ୍ତି ଗୋଟେ ମୁଢ଼ି ଘାଣ୍ଟରେ, ଆଉ 1.5 କିଲୋ, କିଲୋ 1.5 କିଲୋ ପାଖାପାଖି ଚିଙ୍ଗୁଡ଼ି। ଏଇଟା ଚିଙ୍ଗୁଡ଼ିଟା ଅଛି, ପୁରା ବଡ଼ ଚିଙ୍ଗୁଡ଼ିଟା। ଫ୍ରେଶ୍ ଚିଙ୍ଗୁଡ଼ିଟା ପୁରା ଅଛି। ମୁଢ଼ି ଘାଣ୍ଟ ଫ୍ଲେଭର୍ ବଢ଼ିଆ ଅଛି। ଏଇଟା ଆକ୍ଚୁଆଲି ମୁଢ଼ି ଘାଣ୍ଟ, ଖାଲି ସିଝା ଆଳୁ ପଡ଼ିଛି, ବୁଟ ଡାଲି, ମାଛ ମୁଣ୍ଡ, ଚିଙ୍ଗୁଡ଼ି, ଆଉ କିଛି ନାହିଁ। ବେଷ୍ଟ ହେଇଛି ମୁଢ଼ି ଘାଣ୍ଟ, ଟପ୍ ହେଇଛି। ଟୋଟାଲ୍ ମସଲା ବେଶୀ ନାହିଁ, ମାଛ ମୁଣ୍ଡ ଚିଙ୍ଗୁଡ଼ି ଫ୍ଲେଭର୍ ପୁରା ଭରପୁର ଫ୍ଲେଭର୍ ଅଛି। ମାଛ ମୁଣ୍ଡ ଏତେ ବଢ଼ିଆ ଲାଗୁଛି, ଖାଲି ମୁଢ଼ି ଘାଣ୍ଟ ଆପଣ ଖାଇଦେବେ। ଯଦି ଦିନରେ କିଏ ରୁଟି ଫୁଟି ଖାଉଥିବେ, ତାକୁ ପାର୍ସଲ୍ ନେଇ ପଳେଇବେ, ଘରେ ଆରାମସେ ଖାଇପାରିବେ ମୁଢ଼ି ଘାଣ୍ଟ। ଆକ୍ଚୁଆଲି ଏଇ ଯେଉଁ ଦନା ଦେଖିଲେ ନା, ମାନେ ମଟନ୍ର ଝୋଳଟା ଏଥିରେ ପିଇବାକୁ ବଢ଼ିଆ ଲାଗେ, ମଜା ଲାଗେ। ଓଃ, ପୁରା ବୋବାଲ, ପୁରା ବାହାଘରେ ଯେଉଁ ମଟନ୍ ହୁଏନି ସେଇ ଟାଇପ୍ର, ଯେ ଗାଁ ମାନଙ୍କର ଯେଉଁ ହୁଏ। ଆଉ ଗୋଟେ ବହୁତ ବଢ଼ିଆ ବୋବାଲ ପିସ୍ଟା ଦେଇଛନ୍ତି, ଝୋଳ ସାଙ୍ଗେ ବୁଡ଼େଇକି ଖାଇବା ଆମେ। ଦେଖୁଛନ୍ତି ତ ପିସ୍ଟା କେମିତି ହେଇଛି। ଗୋଟେ ମାଂସ ପିସ୍ଟା ଦେଖନ୍ତୁ, ପୁରା ଝୋଳରେ ବୁଡ଼ିକି ତାକୁ ଟ୍ରାଏ କରିବା। ପୁରା ଗ୍ରେଭି ନେଇ ଆସିବା, ମୋଟା ଗ୍ରେଭି, ଟ୍ରାଏ କରିବା ମାଂସ ପିସ୍ଟା। ଝୋଳଟା ପୁରା ଟପ୍ କ୍ଲାସ୍ ଝୋଳ, ବଢ଼ିଆ ଝୋଳଟା ହେଇଛି। ପାମ୍ପଡ଼ ବି ଦିଆହେଉଛି, ଆରାମସେ ଆପଣ ରୋଷ୍ଟେଡ଼ ପାମ୍ପଡ଼ଟା ଅଛି। ଆଉ ବାକି ରହିଲା ଆମର ଚିକେନଟା ଟ୍ରାଏ କରିଦେବା। ଇଏ ରହିଲା ଚିକେନ୍, ଆମର ଚିକେନ୍ କଷାଟା, ଏଇଟା ଚିକେନ୍ ତରକାରୀ ଅଛି, ଆପଣ ଖାଇପାରିବେ। ଚିକେନ୍ କଷାର ଏଇଟା ଗୋଟେ କଣ୍ଟା ପିସ୍ଟା, ଡେଣା ପିସ୍ଟା ଆସିଛି। ଟେଷ୍ଟି ଅଛି ଚିକେନଟା ପୁରା। କଞ୍ଚା ଲଙ୍କା ମେଞ୍ଚେ ପକେଇଥିଲେ ଆଉ ଟମାଟୋ, କଞ୍ଚା ଲଙ୍କାର ଫ୍ଲେଭରଟା ପୁରା ଭରପୁର ଅଛି। ଝୋଳଟା ମସ୍ତ ହେଇଛି। ରେଡ଼ି। ମଟନ୍ ସାଙ୍ଗେ ଯେଉଁ ଭାତ ସାଙ୍ଗରେ ଝୋଳ ଆଉ ଆଳୁ ଯେଉଁ ଦେଇଛନ୍ତି, ଆଳୁଟା ଝୋଳେ ଗୋଳେଇକି ଆଉ ଗୋଟେ ମଟନ୍ ପିସ୍, ମଟନ୍ ପିସ୍ ସାଙ୍ଗରେ ଆଳୁ, ତା ସାଙ୍ଗରେ ଭାତ ଏବେ ଗୋଳେଇକି ନେବା। ସବୁ ଜିନିଷ ମୁଁ ଟ୍ରାଏ କରିଦେଲି, ଏବେ ଖାଇଦେବା, ବାହାର ଯାଇ କଥା ହେବା। ଚିକେନଟା ବି ବଢ଼ିଆ ହେଇଛି, ସବୁଠୁ ବେଷ୍ଟ ହେଇଛି ମୁଢ଼ି ଘାଣ୍ଟଟା। ଏଇଟା ରହିଲା ମେନ୍ ଜିନିଷଟା, ଶସଟା ଖାଇବା ବୋବାଲ ଲାଗିବ। ବୋବାଲ। ତ ଫାଇନାଲି ସବୁ ଖିଆପିଆ ସରିଲା। ତ ଆମେ କ'ଣ କ'ଣ ଖାଇଲେ ଆପଣ ସବୁ ଦେଖେଇଦେଲୁ।
ମଟନ୍ ଖାଇଲୁ, ତାପରେ ଆମର ଚିକେନ୍ ବି ଟିକେ ଆଣିଥିଲୁ। ତାପରେ ରହିଲା ଆମର ମୁଢ଼ି ଘାଣ୍ଟ ରହୁଛି ମଟନ୍ ମିଲ୍ ସାଙ୍ଗରେ। ମଟନ୍ ମିଲ୍ 200 ଟଙ୍କା। ମଟନ୍ ଆଉ ଟିକେ ସିଝିଥାନ୍ତା, ଯେହେତୁ ଗରମ ଫରମ ବାହାରିଥିଲା, ତ ସେଥିପାଇଁ ଟିକେ ଗରମ ମାନେ ଟାଣୁଆ ଥିଲା ତାକୁ। ତଥାପି ତାଙ୍କୁ ମୁଁ କହିଦେଲି, ଭାଇ, ଟିକେ ଆଉ ଟିକେ ସିଝେଇଲେ ନା, ଆଉ ଟିକେ ନରମ ହେଲେ ଖାଇବାକୁ ମଜା ଲାଗିବ। ଆଉ ଝୋଳଟା ପୁରା ବୋବାଲ ଥିଲା, ପୁରା ଦେଶୀ ମସଲା ପଡ଼ିଥିଲା, ମାନେ ପିଆଜ, ରସୁଣ, ଅଦା, ଆଉ ବେଶୀ କିଛି ନାହିଁ। ସବୁଠୁ ବେଷ୍ଟ ହେଲା ତାଙ୍କର ମୁଢ଼ି ଘାଣ୍ଟଟା, ପୁରା A1 ମୁଢ଼ି ଘାଣ୍ଟ। ତ ଆପଣ ଯଦି କେବେ ଚାହୁଁଛନ୍ତି ଟ୍ରାଏ କରିବା ପାଇଁ, ଏପଟ ସାଇଡ଼୍ରେ ଯାଉଛନ୍ତି, ୱାଟର ପାର୍କ ପାଖରେ ଆସୁଛନ୍ତି, ଆପଣ ଆରାମସେ ଏଇ ମା ତାରିଣୀ ହୋଟେଲରେ ଟ୍ରାଏ କରିପାରିବେ। ଭିତରେ ମେନ୍ କଥା ହେଲା ଏସି ଲାଗିଛି, ସେଇଟା ହେଉଛି ବଡ଼ କଥା ସବୁଠୁ। 200 ଟଙ୍କାରେ ଆରାମସେ ଏସିରେ ବସିଲେ, ମଟନ୍ ଖାଇଲେ, ଘରକୁ ଗଲେ। ଆଉ ଗୋଟେ କ'ଣ ଭଲ ଲାଗିଲା କହିଲେ, ବହୁତ ପ୍ରକାର ଭେରାଇଟି ଅଛି। ମାଛ ଅଛି, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ମଟନ୍ ଅଛି, ଚିକେନ୍ ଅଛି। ମାନେ ଯିଏ ଆସିବ ଫେରିକି ଯିବନି। ସବୁ ପ୍ରକାର ଆଇଟମ୍ ମିଳିବ ଆପଣଙ୍କୁ, ଆରାମସେ ଆପଣ ଖାଇକି ଯାଇପାରିବେ। ଆମେ ତ ଆଜି ଖାଇଲେ, ଆମକୁ ଭଲ ଲାଗିଲା। ଯଦି ଆପଣମାନେ କେବେ ଆସୁଛନ୍ତି ବା ଆସିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା, ଆମ ଭିଡ଼ିଓ ଦେଖିଲା ପରେ କିଏ ଆସି ଟ୍ରାଏ କରୁଛନ୍ତି, କେମିତି ଲାଗୁଛି, ଆମକୁ ନିହାତି ଜଣେଇବେ। କାରଣ ଆଜି ତ ଆମକୁ ଯାହା ଲାଗିଲା ଆମେ କହିଦେଲୁ। ଆଗକୁ କ'ଣ କରିବେ, ଆଗରୁ କ'ଣ କରିଥିଲେ, ସେଇଟା ତ ଆମେ ଜାଣିନୁ। ତ ଯଦି ଆପଣ କେବେ ଆସୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କ'ଣ ଆପଣ ଫିଲ୍ କଲେ ଏ ଜାଗାରେ। ତ ଏଇଥିଲା ଆଜିର ଭିଡ଼ିଓ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ସେତେ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଏ ଯେଉଁ ମା ତାରିଣୀ ଫ୍ୟାମିଲି ହୋଟେଲ ଅଛି, ୟାର ଲୋକେସନ୍ ଆପଣ କହିଦେଉଛି। ଏଇଟା ହେଉଛି ଆମ ନଖରାରୁ ନଖରା ନିଆଳି ରୋଡ଼ ଏଇଟା, ଓକେ। ତ ଆପଣ ଯଦି ଆସୁଛନ୍ତି ନିଆଳି ଆଡ଼ୁ, ଫାଷ୍ଟ ପଡ଼ିବ ଆପଣଙ୍କୁ ୱାଟର ପାର୍କ ଲେଫ୍ଟ ସାଇଡ଼୍ରେ। ୱାଟର ପାର୍କ ଜଷ୍ଟ ପରେ ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ତାରିଣୀ ଫ୍ୟାମିଲି ହୋଟେଲ। ଯଦି ଆପଣ ଆସୁଛନ୍ତି ନଖରା ଆଡ଼ୁ, ନଖରା ପରେ ତ ତ୍ରିନାଥ ବଜାର ଅଛି, ତ୍ରିନାଥ ବଜାର କ୍ରସ୍ କରିବେ। ଏଇଟା ୱାଟର ପାର୍କ ଛକ, କୁରାଙ୍ଗ ଶାସନ ୱାଟର ପାର୍କ ଛକ। ତ୍ରିନାଥ ବଜାର କ୍ରସ୍ କଲା ପରେ ଆପଣ ୱାଟର ପାର୍କ ଆଡ଼ୁ ଗଲାବେଳକୁ ରାଇଟ୍ ସାଇଡ଼୍ ଆପଣ ପଡ଼ିବ ମା ତାରିଣୀ ହୋଟେଲ। ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ, ଆରାମସେ କ୍ଲିକ୍ କରି ପହଞ୍ଚି ପାରିବେ। ଇଏ ହେଉଛନ୍ତି ଆମର ତାଙ୍କ ଓନରଙ୍କ ପୁଅ, ଆଉ ଏଇ ଭାଇମାନେ ସମସ୍ତେ ମିଶିକି ସାହାଯ୍ୟ କରୁଛନ୍ତି। ହୋଟେଲ ଚାଲିଛି, ଆଙ୍କରିମାନଙ୍କ ପାଇଁ ସବୁ ଚାଲିଛି।